Hi friends, welcome back to my MS Education class. ତ ଆଜିର ଏଇ କ୍ଲାସ୍ରେ ଆମେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର 2022ର ଯାହା ବି କୋଶ୍ଚିନ୍ସ ଅଛି, କିଛିଟା କୋଶ୍ଚିନ୍ସ ତା ଭିତରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଦେଖିବା, ଯେଉଁଟାକି ଆପଣଙ୍କର ସେଇ ମଡ଼େଲର କୋଶ୍ଚିନ୍ସ ଆପଣଙ୍କର ଏକ୍ଜାମ୍ରେ ଆପଣ ଦେଖିବା ପାଇଁ ପାଇବେ, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ରହିଛି। ଆପଣ ଟୋଟାଲ୍ ଚାପ୍ଟରର ଯାହା ବି 2022ରେ ଯେଉଁ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ସ ଗୁଡ଼ାକ ଆସିଥିଲା, ସେ ପ୍ୟାଟର୍ନର କୋଶ୍ଚିନ୍ସ ଗୁଡ଼ାକ ଆପଣଙ୍କର ଏଇ ଏକ୍ଜାମ୍ରେ ମଧ୍ୟ ଆସିବ। ତେଣୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ତ କୋଶ୍ଚିନ୍ ନମ୍ବର 1 ଦେଖିପାରୁଥିବେ, ଦେଇଛି, ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ଅଙ୍କ ତାର ପୂର୍ବବର୍ତ୍ତୀ ଅଙ୍କଠାରୁ ଏକ କମ୍। ଏହିପରି ଯେତେ ଗୁଡ଼ିଏ ସଂଖ୍ୟା ଗଠନ ହୋଇପାରିବ, ସେମାନଙ୍କର ସମଷ୍ଟିରେ ଥିବା ବୃହତ୍ତମ ଅଙ୍କଟି କେତେ? ତ ସେ କହୁଛି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଇଏ କରିବେ, ପ୍ରତ୍ୟେକ ଅଙ୍କ ତାର ପୂର୍ବବର୍ତ୍ତୀ ଅଙ୍କଠାରୁ କ'ଣ ହେଇଥିବ ନା ଏକ କମ୍ ହେଇଥିବ। ତ ସେଇ ଅନୁସାରେ ଆପଣ ତିଆରି କରିବେ। ତ ଆମର ସଂଖ୍ୟା 1ରୁ 9 ପର୍ଯ୍ୟନ୍ତ ଭିତରେ ଆମେ ନେଇକି ତାକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରଥମେ କରିବା। ତାପରେ ସେଥିରୁ ଗୋଟେ ଗୋଟେ ସଂଖ୍ୟାକୁ କ'ଣ କରିବା ନା କମ୍ କରିକି ଯେତିକିଟା ସଂଖ୍ୟା ହେଇପାରିବ, ତ ମାନେ ଚାରି ଅଙ୍କ ବିଶିଷ୍ଟ, ତାକୁ କ'ଣ କରିବା, ତାପରେ ପ୍ଲସ୍ କରିବା। ତାର ଯେଉଁଟା ବୃହତ୍ତମ ସଂଖ୍ୟା ହେଇଥିବ, ସେଇଟା ହେଇଯିବ ଆମର ଆନ୍ସର୍। ତ ଚାଲନ୍ତୁ, ଏଇ କୋଶ୍ଚିନ୍ସଟା କେମିତି କରାଯିବ ଦେଖିବା। ତାହେଲେ ମୁଁ ଦେଖନ୍ତୁ ଲେଖିଛି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ଅଙ୍କ ତାର ପୂର୍ବବର୍ତ୍ତୀ ଅଙ୍କଠାରୁ କ'ଣ ହେଇଥିବ ନା ଏକ କମ୍ ହେଇଥିବ। ଏଇଟା ଆମକୁ କୋଶ୍ଚିନ୍ସଟା ଦେଇଛି। ତ ଆମେ ଯଦି ସଂଖ୍ୟା ତିଆରି କରିବା, ତାହେଲେ ଚାରି ଅଙ୍କ ବିଶିଷ୍ଟ ଯଦି ସଂଖ୍ୟା ତିଆରି କରିବା, ମାନେ ବଡ଼ରୁ ସାନ କ୍ରମରେ ଆଗ ପ୍ରଥମେ ଦେଖିବା, କାରଣ ବୃହତ୍ତମ ସଂଖ୍ୟା ଦେଖିଛି। 9, 8, 7, 6, ମାନେ 1ରୁ 9 ଭିତରେ ନେଇକି ହିଁ ଆମେ ସଂଖ୍ୟାଟାକୁ ତିଆରି କରିବା। ତାହେଲେ ବୃହତ୍ତମ ସଂଖ୍ୟାଟା ଆମର ଏତିକି ହିଁ ହେଇପାରିବ, 9, 8, 7, 6। ରିପିଟେସନ୍ ନ ହେବାର ନ ହେବନି, ମାନେ ଯାହା ମାନେ ଏ 0ରୁ ନେଇକି ଆମର 9 ପର୍ଯ୍ୟନ୍ତ ସେଇ ସଂଖ୍ୟାକୁ ଆପଣ ନେଇକି କ'ଣ କରିବେ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କରିବେ। ଆଉ ସେଇଟା ରିପିଟେସନ୍ not allowed. ତ 9, 8, 7, 6 ହିଁ ହେଇପାରିବ। ସେଥିରୁ ଆମେ ଯଦି କ'ଣ କରିବା, ସବୁ ଅଙ୍କରୁ ଏକ କମ୍ କରିବା, ତାହେଲେ ସଂଖ୍ୟା ଗୁଡ଼ାକ କ'ଣ କ'ଣ ଆସିବ ଦେଖନ୍ତୁ। 9ରୁ ଆମେ ଯଦି 1 କମ୍ କରିବା, ତାହେଲେ 8 ଆସିବ। 8ରୁ 1 କମ୍ କଲେ 7 ଆସିବ। 7ରୁ 1 କମ୍ କଲେ 6 ଆସିବ। 6ରୁ 1 କମ୍ କଲେ 5 ଆସିବ। ତ ସେଇ ସେମ୍ ପ୍ରୋସେସ୍ରେ ସବୁ ଅଙ୍କରୁ ଗୋଟେ ଗୋଟେ ଲେଖା ମାଇନସ୍ କରିକି ଆପଣ କ'ଣ କରିବେ, ସଂଖ୍ୟା ଗୁଡ଼ାକ ତିଆରି କରିବେ। ତାହେଲେ 8ରୁ 1 ମାଇନସ୍ କଲେ ସେମିତି 7, 7ରୁ 1 ମାଇନସ୍ କଲେ 6, 6ରୁ 1 ମାଇନସ୍ କଲେ 5, 5ରୁ 1 ମାଇନସ୍ କଲେ 4। ତ ସେମିତି ଯେତିକି ପର୍ଯ୍ୟନ୍ତ ଯିବ ସେମିତି ତିଆରି କରିବା। 7ରୁ 1 ମାଇନସ୍ କଲେ 6, 6ରୁ 1 ମାଇନସ୍ କଲେ 5, 5ରୁ 1 ମାଇନସ୍ କଲେ 4, 4 1 ମାଇନସ୍ କଲେ 3। ସେମିତି ଆଉ କ'ଣ ହେଇପାରିବ? ପୁଣି 6ରୁ 1 ମାଇନସ୍ କରିବା, ତ 5, 4, 3, 2, ଦେନ୍ 4, 3, 2, 1, ତାପରେ 3, 2, 1, 0, ବାସ୍। ତ ଆଉ ତାପରେ ତ ହେଇପାରିବନି, ଆମର 0 ପର୍ଯ୍ୟନ୍ତ ପଳେଇ ଆସିଲା। ତାପରେ ସେ କହୁଛି ଏଇ ସଂଖ୍ୟା ଗୁଡ଼ାକର ସମଷ୍ଟି। ତାକୁ ମିଶାଇ ନେବା। ସଂଖ୍ୟା ଗୁଡ଼ାକ କ'ଣ ଜାଣିପାରିଲେ? ମୁଁ ଆଉଥରେ ଲେଖୁନି, ଏଇଠି ମିଶାଇ ଦେଉଛି ଦେଖନ୍ତୁ। ତ ତାକୁ କ'ଣ କରିବା, ଆଡ଼୍ କରିନେବା। ତ କେତେ ଆସିଯିବ ସଂଖ୍ୟାଟି? ୟାକୁ ଯଦି ମିଶାଇ ନିଅନ୍ତୁ, ମିଶାଇ ଦେଲେ ଆପଣଙ୍କର ଆନ୍ସର୍ ଆସିଯିବ 45801। ତାକୁ ମିଶାଇକି ମଧ୍ୟ ଦେଖିପାରିବେ ଆପଣ, ଏତିକି ଆନ୍ସର୍ ଆସିଯିବ। ତ ଏଇ ଯେଉଁ ଆନ୍ସର୍ଟା ଆସିଲା, ଏଇ ଆନ୍ସର୍ରେ ସବୁଠାରୁ ବୃହତ୍ତମ ସଂଖ୍ୟାଟି କେଉଁଠି ଅଛି? ତ ଏଇ ଭିତରେ ଆପଣ ବୃହତ୍ତମ ସଂଖ୍ୟାଟି ଦେଖିପାରୁଥିବେ, 8 ଅଛି। ତ ଏଇଠି ଆପଣଙ୍କର ଆନ୍ସର୍ ହିଁ ହେଇଯିବ କ'ଣ ନା 8। ତେଣୁ ଆମକୁ ସେ କୋଶ୍ଚିନ୍ରେ ହିଁ ପଚାରିଥିଲା କି ବୃହତ୍ତମ ସଂଖ୍ୟାଟି କେତେ ହେବ। ତାହେଲେ ଏଠି ଆପଣଙ୍କର କ'ଣ ହେଇଯିବ ନା ସେମାନଙ୍କ ସମଷ୍ଟିରେ ଥିବା ବୃହତ୍ତମ ଅଙ୍କଟି, ତାହେଲେ ବୃହତ୍ତମ ଅଙ୍କଟି କେତେ ହେଇଯିବ ନା 8। I Hope କି ଆପଣ କୋଶ୍ଚିନ୍ ନମ୍ବର 1ଟି ବୁଝିପାରିଥିବେ ଭଲ ଭାବରେ। ଦେନ୍ ଆମେ କୋଶ୍ଚିନ୍ ନମ୍ବର 2କୁ ଦେଖିବା। ଦେନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2 ଦେଇଛି, ଦୁଇଟି ରେଳଗାଡ଼ି ଏକା ଦିଗରେ, ମାନେ ଏଠି ମନେ ରଖନ୍ତୁ, ସେ ଗୋଟେ ଦିଗରେ କ'ଣ କରୁଛନ୍ତି, ଗତି କରୁଛନ୍ତି, ସେମ୍ ଏକା ଦିଗରେ ଯଥାକ୍ରମେ 62 କିଲୋମିଟର ପର ଘନ ସେଣ୍ଟିମିଟର ଓ 38 କିଲୋମିଟର ପର ଘନ ସେଣ୍ଟିମିଟର ଗତିରେ ଯାଉଥିବା ବେଳେ ଦ୍ୱିତୀୟ ରେଳଗାଡ଼ିରେ ବସିଥିବା ଜଣେ ବ୍ୟକ୍ତିଙ୍କୁ ପ୍ରଥମ ରେଳଗାଡ଼ିଟି 15 ସେକେଣ୍ଡରେ ଅତିକ୍ରମ କଲା। ମାନେ ଫାର୍ଷ୍ଟଟାକୁ ସେକେଣ୍ଡଟା କେତେ ଇଏରେ ଗତି କରିଛି ନା 15 ସେକେଣ୍ଡରେ ଅତିକ୍ରମ କରିଛି।
ତାହେଲେ ସେ ପଚାରିছে ପ୍ରଥମ ରେଳଗାଡ଼ିଟିର ଦୈର୍ଘ୍ୟ କେତେ? ଆପଣ ଟାଇମ୍ ଡିଷ୍ଟାନ୍ସର ଫର୍ମୁଲା ଜାଣିଥିବେ ଭଲ ଭାବରେ। ତ ଏଠି ରିଲେଟିଭ୍ ସ୍ପିଡ୍ ଲାଗିଛି। ରିଲେଟିଭ୍ ସ୍ପିଡ୍ କ'ଣ ଟିକେ ପ୍ରଥମେ ବୁଝି ନେବା, ତାପରେ ଆରାମସେ ଆପଣ ଜାଣିପାରିବେ କୋଶ୍ଚିନ୍ର ଆନ୍ସର୍ କେମିତି ହେବ। ପ୍ରଥମେ ଆମେ ଜାଣିଛେ ସ୍ପିଡ୍ is equal to କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍। ଏଇଟା ଆମେ ସମସ୍ତେ ଫର୍ମୁଲା ଜାଣିଛେ ଭଲ ଭାବରେ, ଡିଷ୍ଟାନ୍ସ ବାଇ ଟାଇମ୍। ତ ସ୍ପିଡ୍ ବାହାରିବା ପାଇଁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଡିଷ୍ଟାନ୍ସ ବାଇ ସ୍ପିଡ୍ କଲେ ଆମେ ସ୍ପିଡ୍ ପାଇପାରିବା। ଡିଷ୍ଟାନ୍ସ ବାଇ ଟାଇମ୍ ଯଦି ଆମେ କରିବା, ତାହେଲେ ଆମେ ସ୍ପିଡ୍ ପାଇବା। ଯଦି ଡିଷ୍ଟାନ୍ସ ପଚାରିଥିବ, ତାହେଲେ speed into time. ଯଦି ଟାଇମ୍ ପଚାରିଥିବ, ତାହେଲେ ଡିଷ୍ଟାନ୍ସ ବାଇ ସ୍ପିଡ୍। ତ ଯେକୌଣସି ଏଇ ରିଲେସନଟା ଜାଣିଥିଲେ ଆମେ ଯେକୌଣସି ଯେଉଁଟା ବି ପଚାରିଲେ ଆମେ ଆରାମସେ କରିଦେଇ ପାରିବା। କିନ୍ତୁ ସିଏ କହୁଛି କି ସେମାନେ କ'ଣ କରୁଛନ୍ତି ନା ଗୋଟେ ଦିଗରେ ଗତି କରୁଛନ୍ତି। ମନେ ରଖନ୍ତୁ, ଯଦି ଦୁଇଟା ରେଳଗାଡ଼ି ଗୋଟେ ଦିଗରେ ଗତି କରୁଥିବେ, ତାହେଲେ ଏଠି ଆପଣଙ୍କର ରିଲେଟିଭ୍ ସ୍ପିଡ୍ ଲାଗିବ। ରିଲେଟିଭ୍ ସ୍ପିଡ୍ କ'ଣ ନା ସ୍ପିଡ୍ ଯଦି ଗୋଟେ ଦିଗରେ ଯାଉଥିବ, ତାହେଲେ ସ୍ପିଡ୍ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ସ୍ପିଡ୍ 1ରୁ ସ୍ପିଡ୍ 2କୁ ଆମେ କ'ଣ କରିବା? ମାଇନସ୍ କରିବା। କେତେବେଳେ? ଯଦି ସେମ୍ ଦିଗରେ ଗତି କରୁଥିବେ। ଯଦି ଅପୋଜିଟ୍ ଦିଗରେ ଗତି କରୁଥିବେ, ତାହେଲେ ଏଠି ରିଲେଟିଭ୍ ସ୍ପିଡ୍ କ'ଣ ହେଇଯିବ ନା ସ୍ପିଡ୍ 1 ଆଉ ସ୍ପିଡ୍ 2 କ'ଣ ହେଇଯିବ ନା ମିଶିଯିବ। ଯଦି ଅପୋଜିଟ୍ ସ୍ପିଡ଼ରୁ ଗତି କରୁଥିବେ, ତାହେଲେ ସେଠି ରିଲେଟିଭ୍ ସ୍ପିଡ୍ ମିଶିଯିବ। ଆଉ ଯଦି ଗୋଟେ ଦିଗରେ ଗତି କରୁଥିବେ, ତାହେଲେ ସେଠି ରିଲେଟିଭ୍ ସ୍ପିଡ୍ କ'ଣ ହେଇଯିବ ନା ମାଇନସ୍ ହେବ। ଏତିକି ଜିନିଷ ମନେ ରଖିବେ ଯଦି, ଆରାମସେ ଏଇ କୋଶ୍ଚିନ୍କୁ ଆପଣ ଡିଲ୍ କରିପାରିବେ। ତେଣୁ ଚାଲନ୍ତୁ କୋଶ୍ଚିନ୍ସ ଆଡ଼କୁ ଯିବା। କୋଶ୍ଚିନ୍ସରେ ଆମକୁ କ'ଣ କହିଥିଲା? ତ ଦେଖିପାରୁଥିବେ, ଏଠି କୋଶ୍ଚିନ୍ ସେ ଆମକୁ ଦେଇଦେଇଛି କି ପ୍ରଥମ ରେଳଗାଡ଼ିଟିର ସ୍ପିଡ୍ କେତେ ଦେଇଛି? 62 କିଲୋମିଟର ପର ଘନ ସେଣ୍ଟିମିଟର, ଆଉ ସେକେଣ୍ଡଟାର ଦେଇଛି 38। ତ କ'ଣ କରିବା? ଯେହେତୁ ଏକା ଦିଗରେ ଗତି କରୁଛନ୍ତି, ମୁଁ ଆପଣଙ୍କୁ ବୁଝେଇଲି, ଯଦି ଗୋଟେ ଦିଗରେ ଗତି କରୁଥିବେ, ତାହେଲେ ଆମେ କ'ଣ କରିବା? ସ୍ପିଡ଼କୁ ମାଇନସ୍ କରିବା। ଆଉ ଯଦି ଅପୋଜିଟ୍ ଦିଗରେ ଗତି କରୁଥିବେ, ମାନେ ବିପରୀତ ଦିଗରେ ଗତି କରୁଥିବେ, ତାହେଲେ ଆମେ ତାକୁ ଆଡ଼୍ କରିଥାନ୍ତେ ବା ମିଶେଇଥାନ୍ତେ। କିନ୍ତୁ ଏଠି ଯେହେତୁ ଗୋଟେ ଦିଗରେ, ମାନେ ସେମ୍ ଡିରେକ୍ସନରେ ଯାଉଛନ୍ତି, ତାହେଲେ ଆମେ କ'ଣ କରିବା ନା ସ୍ପିଡ଼କୁ ମାଇନସ୍ କରିବା। ତ ଦେଖନ୍ତୁ, ସେଠି ପ୍ରଥମ ରେଳଗାଡ଼ି ଦ୍ୱିତୀୟ ରେଳଗାଡ଼ିରେ ବସିଥିବା ଲୋକଟିକୁ ଅତିକ୍ରମ କରିବାକୁ ହେଲେ ତାର ବେଗ କେତେ ହେବ ନା ମୁଁ ଏଠି 62କୁ କ'ଣ କଲି? 38ରେ ମାଇନସ୍ କଲି। ତ ଆମେ କେତେ ପାଇଗଲେ? 24 କିଲୋମିଟର ପର ଘନ ସେଣ୍ଟିମିଟର ପାଇଲେ। ତାପରେ ସିଏ ଆମକୁ କ'ଣ କୋଶ୍ଚିନ୍ସରେ କହିଛି ନା ଦ୍ୱିତୀୟ ରେଳଗାଡ଼ିରେ ବସିଥିବା ଜଣେ ବ୍ୟକ୍ତିଙ୍କୁ ପ୍ରଥମ ରେଳଗାଡ଼ିଟି କେତେ ସମୟରେ ଅତିକ୍ରମ କରିଛି ନା 15 ସେକେଣ୍ଡରେ ଅତିକ୍ରମ କରିଛି। ତାହେଲେ ପ୍ରଥମ ରେଳଗାଡ଼ିଟିର ଦୈର୍ଘ୍ୟ କେତେ ସେ ଆମକୁ ପଚାରିଛି। ତାହେଲେ କେମିତି କରିବା ଦେଖନ୍ତୁ। ତାହେଲେ 15 ସେକେଣ୍ଡରେ ସେ ପଚାରିଛି ଆମକୁ 15 ସେକେଣ୍ଡରେ, ତାହେଲେ 15 ସେକେଣ୍ଡରେ ଅତିକ୍ରମ କରିଥିବା ଦୂରତା କେତେ ହେଇଯିବ ଆମର? ଦୂରତା ଆମକୁ ପଚାରିଛି, ତ ଦୂରତା ତ ଆପଣ ଜାଣିଛନ୍ତି, ଯେମିତିକି କହିଥିଲି ଆପଣଙ୍କୁ, ଯଦି ଡିଷ୍ଟାନ୍ସ ପଚାରିଥିବ, ଦୂରତା ପଚାରିଥିବ ଆମକୁ, ତାହେଲେ ଆମେ କ'ଣ କରିବା ନା କେମିତି ବାହାର କରିବା? ତ ଏଠି ଆମକୁ ଆମର ପାଇଗଲେ କେତେ? 24 କିଲୋମିଟର ପର, ଆକୁ ଯଦି ସେକେଣ୍ଡରେ କରିବା ଆମର କେତେ ହେଇଯିବ? 3600 ସେକେଣ୍ଡ ଇଣ୍ଟୁ ଇଏ ହେଉଛି କେତେ ନା 50। ଆକୁ ଯଦି ଆମେ ମଲ୍ଟି ମାନେ ଇଏ କରିବା, ତ କେତେ କିଲୋମିଟରକୁ ଆମେ ଯଦି ମିଟରରେ କନଭର୍ଟ କରିଦେଉଛନ୍ତି, ତାହେଲେ କେତେ ହେଇଯିବ? 24,000 ବାଇ 3600 ଇଣ୍ଟୁ 15। ଏଠି କାଟି କୁଟି ଦେବେ ଆପଣ। ତ କାଟିଲେ ଆମର କେତେ ବାହାରି ଯାଉଛି? ଆକୁ କାଟି ଦିଅନ୍ତୁ, 6ରେ କାଟିଲେ 6 ଛକ 36, 6 ଚଉକୁ 24, 40, 6ରେ କାଟିଲେ 2 3ରେ କାଟି ଦିଅନ୍ତୁ, 3 2 ଗୁଣେ 6, 3 ପଞ୍ଚା 15, 2ରେ କାଟିଲେ 20। ତ ଏଠି 20 ଇଣ୍ଟୁ 5 କେତେ ହେଇଯିବ ନା 100 ମିଟର। I Hope କି ବୁଝିପାରିଥିବେ କେମିତି ବାହାରିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। 2କୁ ତ କଲେ ଆମେ, ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। I Hope କି କ୍ୱେଶ୍ଚିନ୍ ନମ୍ବର 1 ଆଉ 2 ଆପଣ ଭଲ ଭାବରେ ବୁଝିପାରିଥିବେ। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା କେମିତି ହେଇପାରିବ।
ତ କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, ଜଣେ ବଣିଆ ପାଖରେ 500 ମିଲିଗ୍ରାମ ସୁନା ଅଛି। ସେ 6 ମିଲିଗ୍ରାମ ଆଉ 10 ମିଲିଗ୍ରାମ ଏହିପରି ଦୁଇ ପ୍ରକାରର ଲକେଟ୍ କରିବାକୁ ଇଚ୍ଛା କଲେ। ମାନେ ତା ପାଖରେ ଟୋଟାଲ ଅଛି 500 ମିଲିଗ୍ରାମର ସୁନା ଅଛି, ସେ 6 ମିଲିଗ୍ରାମ ଆଉ 10 ମିଲିଗ୍ରାମ ଏମିତି ଦୁଇ ପ୍ରକାରର ସେ କ'ଣ କରିବ? ଲକେଟ୍ ତିଆରି କରିବ। ସେ ସର୍ବାଧିକ କେତେ ସଂଖ୍ୟକ ଲକେଟ୍ କରିପାରିବ ଯଦି ତାଙ୍କ ପାଖରେ ଆଉ ବଳକା ସୁନା ନ ରହେ? ମାନେ କିଛି ସୁନା ବଳିବ ନାହିଁ, ଟୋଟାଲ ସବୁ ସେ 500 ମିଲିଗ୍ରାମ ଯାକ ସେ ୟୁଜ୍ କରିବ, କିନ୍ତୁ ଦୁଇ ପ୍ରକାରର କ'ଣ କରିବ? ଲକେଟ୍ ତିଆରି କରିବ। ତ କେମିତି କରିବା ଦେଖନ୍ତୁ। ତାହେଲେ ସେ 6 କିଗ୍ରା ବିଶିଷ୍ଟ ଲକେଟ୍ ତିଆରି କରିଛି ଆଉ 10 କିଗ୍ରା ବିଶିଷ୍ଟ ଲକେଟ୍ ତିଆରି କରିଛି, ମିଲିଗ୍ରାମ ବିଶିଷ୍ଟ। ତାହେଲେ ଆମେ 6 କିଗ୍ରା ବିଶିଷ୍ଟ ଲକେଟ୍, 6 କିଗ୍ରା ବିଶିଷ୍ଟ ଲକେଟ୍ ଯଦି ସେ 80ଟା କରୁଛି, 80ଟା, ତାହେଲେ ଆମର କେତେ ହେଇଯିବ? 6 ଇଣ୍ଟୁ 80 କଲେ ଆମର କେତେଟା ହେଉଛି? 480ଟା ହେଇଯାଉଛି। ମାନେ 480 ମିଲିଗ୍ରାମ ୟୁଜ୍ ହେଇଗଲା ଏଠି ତାର। ତାପରେ ଆଉ 10 କିଗ୍ରା ବାଲା ବି ସେ ତିଆରି କରିଛି, ତାହେଲେ ଏଥିରୁ କେତେଟା ହେବ ଆଉ? ଦୁଇଟା। 10 ଇଣ୍ଟୁ 2 କଲେ 20। ତ ଏଠି ଟୋଟାଲ ଆପଣଙ୍କର କେତେ ହେଇଗଲା? 500 ମିଲିଗ୍ରାମ ହେଇଗଲା, ଟୋଟାଲ ୟୁଜ୍ ହେଇଗଲା। ତ କେତେଟା ଟୋଟାଲ ସେ ତିଆରି କଲା? 80, ଏ ଦୁଇଟା 82ଟା। ତାହେଲେ ଅତଏବ ସେ ମୋଟ 82ଟି କ'ଣ କରୁଛି ନା ଲକେଟ୍ ତିଆରି କରୁଛି। ତ ଜାଣିପାରୁଥିବେ, ତ 80ଟାକୁ ଆମେ ଇଏ କଲେ ଏଠି 480ଟା ବାହାରୁଛି, ଏଠି ଦୁଇଟା କଲେ ଆମର 20 ବାହାରି ଯାଉଛି। ତ ଟୋଟାଲ ହେଇଗଲା ଏଇଠି 500 ହେଇଗଲା, କାରଣ ତା ପାଖରେ ଆଉ କିଛି ବି ବଳି ନାହିଁ। ତ ଟୋଟାଲ ଆମର 82ଟା ଲକେଟ୍ ସିଏ କ'ଣ କରୁଛି ନା ତିଆରି କରୁଛି। ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, ଟ୍ରାଙ୍ଗେଲ ଏବିସିରେ AB is equal to 8 centimeter, BC is equal to 10 centimeter O CA is equal to 12 centimeter। ଏ କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରେ। ତ ଟ୍ରାଙ୍ଗେଲ ABD ର କ୍ଷେତ୍ରଫଳ କେତେ ସେ ପଚାରିଛି। ଆଗ ପ୍ରଥମେ ଆମେ ଚିତ୍ରଟି କରିନେବା, ତାପରେ ଆରାମସେ ଆମେ ବୁଝିବା। ତ ଏଠି ଦେଇଛି ABCରେ AB ଦେଇଛି କେତେ? 8 ସେଣ୍ଟିମିଟର। ତ AB କେତେ ହେଇଗଲା ଆମର? 8 ସେଣ୍ଟିମିଟର। ତାପରେ ଦେଇଛି BC କେତେ ଦେଇଛି? 10 ସେଣ୍ଟିମିଟର। ଏଠି BC ଟୋଟାଲଟା ହେଉଛି ଆମର ଏଇଠି କେତେ ନା 10 ସେଣ୍ଟିମିଟର ଟୋଟାଲଟା। ତାପରେ ସେ ଆମକୁ କହିଛି CA କେତେ ଦେଇଛି? 12 ସେଣ୍ଟିମିଟର। CA ଆମକୁ ଦେଇଦେଇଛି 12 ସେଣ୍ଟିମିଟର। ତ ବୁଝିପାରୁଥିବେ। ତାପରେ ସେ କହୁଛି ଏ କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରେ, ତାହେଲେ ABD ର କ୍ଷେତ୍ରଫଳ କେତେ? ମାନେ ABD ର କ୍ଷେତ୍ରଫଳ ସେ ଆମକୁ ପଚାରିଛି, ତ୍ରିଭୁଜଟାର କ୍ଷେତ୍ରଫଳ ସେ ଆମକୁ ପଚାରିଛି। ଆଉ କ'ଣ କରୁଛି ନା BAC ଏଇ ଯୋଉ କୋଣଟା କ'ଣ ହେଇଛି ନା ସମଦ୍ୱିଖଣ୍ଡକ ହେଇଛି, ଯିଏକି BC କୁ କ'ଣ କରିଛି ନା ଡି ବିନ୍ଦୁରେ ଛେଦ କରିଛି। ତାହେଲେ ସେ ଆମକୁ A, B ଆଉ D ଏଇ ଯୋଉ ତ୍ରିଭୁଜଟା ଦେଖୁଛନ୍ତି, ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହବ ସେ ଆମକୁ ପଚାରିଛି। କୋଶ୍ଚିନ୍ଟି ଆପଣ ଭଲ ଭାବରେ ବୁଝିପାରିଲେ? ତାହେଲେ ଆମେ କେମିତି ଆଗକୁ କରିବା ଦେଖିବା। ଦେଖନ୍ତୁ, ଏଇ ତ୍ରିଭୁଜଟା କ'ଣ ହେଇଛି ନା ମଝିରୁ ଦି ମାନେ ସମାନ ହେଇଛି, ଦି ସମାନ ଭାଗ ହେଇଛି। ତାହେଲେ ଯଦି ଦି ସମାନ ଭାଗ ହେଉଛି, ତାହେଲେ ଏଇ ଏତିକି ବାଇ ଏତିକି ଆମେ କରିପାରିବା। ଏଇଟା ଆମେ ସଦୃଶ ଇଏରେ ଆମେ ପଢ଼ିଛେ, କ୍ଲାସ୍ 8 9ରେ ପଢ଼ିଥିବେ। ତାହେଲେ ଆକୁ ଆମେ ଲେଖିପାରିବା AB by AC is equal to ଇଏ କେତେ? BD by CD ଲେଖିପାରିବା। ତ AB by AC is equal to BD by CD। ଆକୁ ଯଦି ଆମେ ଭ୍ୟାଲୁ ପୁଟ୍ କରିବା, ତାହେଲେ କେତେ ହେଇଯିବ? 8 by 12 is equal to x, ମନେକର ଲେଟ୍ BD ହେଉଛି ଏକ୍ସ ବାଇ ଯଦି ଟୋଟାଲଟା 10 ହେଉଛି, ତାହେଲେ ଯଦି ଗୋଟେ ଏକ୍ସ ହେଲା, ତାହେଲେ ଅନ୍ୟଟା କେତେ ହେବ ନା 10 ମାଇନସ୍ ଏକ୍ସ। ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ତାହେଲେ ଇଏ କେତେ ହେଇଯିବ? 12x is equal to 8 into 10 minus x। ତ 12x is equal to 10 ଅଷ୍ଟା 80 minus 8x। ଆକୁ ଯଦି ଆମେ ଏପଟକୁ ଆଣିବା, ତାହେଲେ କେତେ ହେଇଯିବ? ଇଏ ମାଇନସ୍ ଅଛି ତ ଏପଟକୁ ଆସିଲେ ପ୍ଲସ୍ ହେଇଯିବ।
ତ ଏସି ଆସି ହେଇଯିବ ଆପଣଙ୍କର କେତେ? 12x plus 8x is equal to 80। ତ ଇଏ 12 ପ୍ଲସ୍ 80 ହେଇଗଲା ଆପଣଙ୍କର 20x is equal to 80। ତ x is equal to ହେଇଯିବ, ଏଇଟା ମଲ୍ଟିପ୍ଲାଏ ହେଇକି ଅଛି, ତ ଏପଟେ ଆସିଲେ ଡିଭାଇଡ଼ ହେଇଯିବ, 80 ବାଇ 20। ଆକୁ ଯଦି ଆମେ କାଟି ନେବା, ତାହେଲେ ଆମର କେତେ ଆସିବ? 20 ଚଉକୁ 80। ତ ଏକ୍ସ ଆମେ ପାଇଗଲେ କେତେ ନା 4। ତାହେଲେ ଆମେ ଜାଣିଦେଲେ କି BD ଏଇଠୁ ଏତିକି ହେଉଛି କେତେ ନା 4 ସେଣ୍ଟିମିଟର। ତାହେଲେ ଏଇଠୁ ଏତିକି କେତେ ହେଇଯିବ? 10ରୁ 4 ମାଇନସ୍ କରିଦିଅନ୍ତୁ, CD ଆପଣ ପାଇଯିବେ। ତାହେଲେ CD ବାହୁ କେତେ ହେଇଯିବ ନା 10 minus 4 is equal to 6 centimeter। ତ I Hope ଜାଣିପାରୁଥିବେ। ତ ଆମେ BD ଆଉ CD ପାଇଗଲେ। ତ BD ପାଇଗଲେ ଆମେ କେତେ ନା 4 ସେଣ୍ଟିମିଟର, ଆଉ ଆମକୁ CD ମିଳିଗଲା କେତେ ନା 6 ସେଣ୍ଟିମିଟର, ଯେଉଁଟାକି ଆମକୁ କୋଶ୍ଚିନ୍ରେ ପଚାରିଥିଲା। ଏତିକି ତ ଆମକୁ କୋଶ୍ଚିନ୍ରେ ପଚାରିନି। ଆମକୁ ପଚାରିଛି କ'ଣ ନା ABDର କ୍ଷେତ୍ରଫଳ ପଚାରିଛି। ଆମେ କେବଳ ବାହୁ କେତେ ପାଇଗଲେ। ବର୍ତ୍ତମାନ ଆକୁ ଆରାମସେ ଆପଣ କ'ଣ କରିପାରିବେ? ବିଷମବାହୁ ତ୍ରିଭୁଜର କେମିତି ଫର୍ମୁଲା ଆପଣ ଜାଣିଥିବେ। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ଫର୍ମୁଲା 8 ସେଣ୍ଟିମିଟର ପାଇଗଲେ, ଇଏ 4 ସେଣ୍ଟିମିଟର। ବିଷମବାହୁ ତ୍ରିଭୁଜ ଆପଣ ଜାଣିଥିବେ, S into S minus S minus B S minus ସିର ରୁଟ୍ ଓଭର। ସେଇ ଫର୍ମୁଲା ପକେଇକି ଆପଣ ଆରାମସେ ଆମେ କାଢ଼ି ପାରିବା। ତ ଚାଲନ୍ତୁ ଦେଖିବା କେମିତି ତାର କ୍ଷେତ୍ରଫଳ ବାହାରୁଛି। ତ ଆମେ ପ୍ରଥମେ ଟ୍ରାଙ୍ଗେଲ ABCର କ୍ଷେତ୍ରଫଳ ବାହାର କରିବା, କାରଣ ଆମେ ତିନିଟା ଯାକ ବାହୁ ଅଲରେଡ଼ି ଜାଣିଦେଇଛେ, 8 ସେଣ୍ଟିମିଟର, 12 ସେଣ୍ଟିମିଟର ଆଉ 10 ସେଣ୍ଟିମିଟର। ତ ସେମି ପେରିମିଟର ବାହାର କରିପାରିବା। ବିଷମବାହୁ ତ୍ରିଭୁଜ ଯେହେତୁ ଅଛି, ଆଗ ଆପଣ କ'ଣ କରିପାରିବେ? ସେମି ପେରିମିଟର ବାହାର କରିବେ, ଯେଉଁଟାକି ଏସ୍ is equal to ଆପଣଙ୍କର A plus B plus C by 2। ତ ଏଠି ହେଇଗଲା କେତେ? 8 plus 12 plus 10 by 2। ତ କେତେ ହେଇଯିବ ଆମର? 10, 20, 30 ବାଇ 2, ଯେ ଆମର ହେଇଯିବ କେତେ? 15 ସେଣ୍ଟିମିଟର। ତ ଆମେ ଏସ୍ ପାଇଗଲେ କେତେ? 15 ସେଣ୍ଟିମିଟର। ଫର୍ମୁଲା ଜାଣିଥିବେ ଭଲ ଭାବରେ, ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାରିବାର S into S minus A S minus B S minus ସିର ରୁଟ୍ ଓଭର। ତ ପକେଇଦେବା ଭ୍ୟାଲୁ। ଏସ୍ ଆମେ ପାଇଯାଇଛେ କେତେ? 15, 15, 15 ମାଇନସ୍ ଏ ମାନେ 8, ପୁଣି 15 ମାଇନସ୍ ଆମର 10 ଆଉ 15 ମାଇନସ୍ 12 ର ରୁଟ୍ ଓଭର। ଆକୁ ଯଦି ଆମେ ସଲ୍ଭ କରିବା, ତ 15 into 7 into 5 into 3 ର ରୁଟ୍ ଓଭର ଯେତେ କେତେ ବାହାରିଯିବ ଆମର ଏଇଟା ନା 15 √7 ବର୍ଗ ସେଣ୍ଟିମିଟର ବାହାରିଯିବ। ତ ଏତିକି ପାଇଗଲା ଆମେ ABCର କ୍ଷେତ୍ରଫଳ। ତ ଆମକୁ ପଚାରିଥିଲା ABDର କ୍ଷେତ୍ରଫଳ ଆମକୁ ପଚାରିଥିଲା। ତ ABD ତ୍ରିଭୁଜର କ୍ଷେତ୍ରଫଳ is equal to ଆମର 15 √7 into 2 by 5 କରିଦେବେ। ତ ଆରାମସେ ପାଇଯିବେ ଆପଣ 6ର √7 ବର୍ଗ ସେଣ୍ଟିମିଟର। ତ ଏତିକି ହେଇଯିବ ଏହାର ଆନ୍ସର। ତ କୋଶ୍ଚିନ୍ସ ଲେନ୍ଦି ଅଛି, କିନ୍ତୁ ଆପଣଙ୍କୁ ଏକ୍ଜାମରେ ବହୁତ ଶୀଘ୍ର ଫାଷ୍ଟ କରିବାକୁ ପଡ଼ିବ। ଟାଇମ୍ ବହୁତ ଅଛି, ଆରାମସେ ଆପଣ 3 ଘଣ୍ଟା ସମୟ ପାଇବେ, 60ଟା କୋଶ୍ଚିନ୍ସ, ତେଣୁ ବହୁତ ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବୁଝିଥିବା ଦରକାର କେମିତି କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ବାହାରୁଛି। ତ କ୍ଷେତ୍ରଫଳ ବାହାର କରିବାର, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାରିବାର ଫର୍ମୁଲା ମନେ ରଖିଥିବେ, କେମିତି ବାହାରିଲା ଜାଣିପାରିଲେ। ଦେନ୍ ଆମେ କୋଶ୍ଚିନ୍ ନମ୍ବର 4 ଦେଖିବା। ସରି, ଏଇଟା କୋଶ୍ଚିନ୍ ନମ୍ବର 4 ଥିଲା। ଦେନ୍ ଆମେ କୋଶ୍ଚିନ୍ ନମ୍ବର 5କୁ ଦେଖିବା। କୋଶ୍ଚିନ୍ସ 5 କ'ଣ ଅଛି ଦେଖନ୍ତୁ, କେମିତିଆ ଟାଇପ୍ର କୋଶ୍ଚିନ୍ସ ଆପଣଙ୍କୁ ଆସୁଛି। ସେ ଦେଇଛି କେଉଁଟି ଠିକ୍, 2 to the power 52 greater than ଦେଇଛି 3 to the power 35 ଦେଇଛି। ତାପରେ ଆପଣଙ୍କୁ 2 to the power 52 is less than 3 to the power 35 ଦେଇଛି। ତାପରେ 2 to the power 52 is equal to 2 into 3 to the power 34 ଦେଇଛି। ତ 3 into 2 to the power 52 is equal to 2 into 3 to the power 34 ଦେଇଛି। ତ ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ଅଛି ସେ ଆମକୁ ଦେଖିବା ପାଇଁ କହୁଛି, କେଉଁଟା ଠିକ୍ ଅଛି ବୋଲି ସେ ଫାଇଣ୍ଡ ଆଉଟ୍ କରିବା ପାଇଁ କହୁଛି। ତ ଦେଖିବା ଆମେ କେଉଁଟା ଠିକ୍ ଅଛି, ପ୍ରଥମେ ବାହାର କରିବା, ତାପରେ ଜାଣିପାରିବା। ତ ସେ ଆମକୁ ଦେଇଦେଲା କେତେ? 2 to the power 52। ଆକୁ ଯଦି ଆମେ ଭାଙ୍ଗିବା, ତାହେଲେ ଆମେ ୟାକୁ ଏମିତି ଲେଖିପାରିବା, 2 into 50 to the power 1 ଲେଖିପାରିବା, sorry, 52 to the power, sorry, 2 to the power କେତେ ଲେଖିପାରିବା? 51 ଲେଖିପାରିବା। 2 to the power 52 ଅଛି, ଆକୁ ଆମେ ଏମିତି, କାରଣ ଆଧାର ସମାନ ଥିଲା କାରଣ କ'ଣ ହୁଏ ନା ଘାତ ମିଶିଯାଏ। ତ ଆକୁ ଆମେ 2 to the power 1 into 2 to the power 51 ଏମିତି ଲେଖିପାରିବା। ତାହେଲେ ଆକୁ ଯଦି ଆମେ ଆହୁରି ବି ଇଏ କରିବା, ତାହେଲେ ଆକୁ ଏମିତି ଲେଖିପାରିବା, 2 into 3 2 to the power 2 to the power 3, 2 to the power 3ର କେତେ ଲେଖିପାରିବା? 17 ତିରି 51। ଆକୁ ଯଦି ଆମେ ଏମିତି ଭାଙ୍ଗିକି ବି ଲେଖିବା, ତାହେଲେ 51କୁ ଆକୁ ଏମିତି ବି ଲେଖିପାରିବା। ଏଇଟା ଜାଣିବା ପାଇଁ ଛୋଟ କରୁଛି ମୁଁ କି ଆମେ ଜାଣିପାରିବା ଏଇଟା କେଉଁଟା ଗ୍ରେଟର ଦ୍ୟାନ୍ ରହୁଛି ଆଉ ସ୍ମଲର ଦ୍ୟାନ୍ ରହୁଛି। 2 ଇଣ୍ଟୁ ଇଏ କେତେ ହେଇଯାଉଛି ଆମର? 2 to the power 3 ଯେ ଆମର କେତେ ହେଇଯିବ? 8, 8 to the power 17। ତ ସେଇ ସେମ୍ ୱେରେ ଆମେ 3 ଟୁ the power ଯଦି 35 କି କରିବା, ତାହେଲେ ଆକୁ ଆମେ ଏମିତି ଲେଖିପାରିବା, 3 into 3 to the power 34। ବୁଝିପାରୁଥିବେ? ତ 3 ଇଣ୍ଟୁ ଆକୁ ଆମେ ସେଇ 17କୁ ଯଦି କନଭର୍ଟ କରିବା ପାଇଁ ଚାହିଁବା, ତାହେଲେ 17 ଦୁଗୁଣେ 34। ତ ଇଏ ସମାନ ରହିଲା, ଜାଣିପାରୁଥିବେ। ତାହେଲେ ଇଏ କେତେ ହେଇଗଲା? 3 into 3 to the power 2 ଯେ ଆମର କେତେ ହେଉଛି ନା 9। ତିନି ତିରିକି 9, 3ର ଘାତ 2 ଅଛି। ତ ଇଏ ହେଇଗଲା କେତେ? 17। ତ ଏଇଥିରୁ ଆପଣ ଜାଣିପାରୁଥିବେ 2 ବଡ଼ ନା 3 ବଡ଼? ତ 3 ବଡ଼ obviously. 8 to the power 17 ବଡ଼ ହେବ ନା 9 to the power 17 ବଡ଼ ହେବ? Obviously 9 to the power 17 ବଡ଼ ହେବ। ତାହେଲେ ଆମର ଏଇ ଯେଉଁ ଅପସନ୍ ନମ୍ବର ବିଟା ଥିଲା, ତାହେଲେ ସେଇଟା ଆମର ଠିକ୍ ଅଛି। ତାହେଲେ 2 to the power 2 into 8 to the power 17 is less than 3 into 9 to the power 17। ବା ଆମର ଯେଉଁ କୋଶ୍ଚିନ୍ସଟା ଥିଲା, 2 to the power 52 is less than ହେଇଯିବ କାହାଠାରୁ ନା 3 to the power 35 ଠାରୁ। ତ ଅପସନ୍ ନମ୍ବର ବିଟା ଆପଣଙ୍କର କ'ଣ ହେଇଯିବ ନା ଠିକ୍ ହେଇଯିବ। ଏଇ ୱେରେ ଆପଣ ଅଲଗା ଗୁଡ଼ାକ ବି ଦେଖିପାରିବେ। ତ I Hope କି 5 ନମ୍ବର ଭଲ ଭାବରେ ବୁଝି ହେଇଥିବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, 117 to the power 22 ର ଏକକ ସ୍ଥାନୀୟ ଅଙ୍କ କେତେ ହେବ? 11, sorry, 117 to the power 22ର ଏକକ ସ୍ଥାନୀୟ ଅଙ୍କ କେତେ? ମାନେ ୟୁନିଟ୍ ଡିଜିଟ୍। ଆକୁ ଆମେ ଯଦି 117ର ପାୱାର 22 ଆମେ ଯଦି ବାହାର କରିବା, ତାର ୟୁନିଟ୍ ଡିଜିଟ୍ରେ କେତେ ନମ୍ବର ରହିବ, ଏକକ ସ୍ଥାନୀୟ ଅଙ୍କଟା କେତେ ହେବ? ତାକୁ ବାହାର କରିବା କ'ଣ ଏତେ ଗୁଡ଼ାର ମାନେ 22ଟା ବାହାର କରିବା ପାଇଁ ହେଲେ ଆମକୁ ମାନେ ଆମର ଦିନ ସରିଯିବ, ଆମେ ବାହାର କରିପାରିବାନି। ତ ଆକୁ କେଉଁ ଭଳିଆ ଟ୍ରିକ୍ ଆପ୍ଲାଏ କଲେ ଆମେ ଏକକ ସ୍ଥାନୀୟ ଅଙ୍କ ବାହାର କରିପାରିବା? ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ୟୁନିଟ୍ ଡିଜିଟ୍ ବାହାର କରିବା ବହୁତ ସହଜ ଆଉ ଏଇଥିରୁ ଗୋଟେ କୋଶ୍ଚିନ୍ସ ଆପଣଙ୍କର ଆସିବ। ତ ଭଲ ଭାବରେ ଦେଖନ୍ତୁ ଆକୁ କେମିତି ବାହାର କରିବେ। ଦେଖନ୍ତୁ, ଯେତିକି ପାୱାର ଦେଇଥିବ ଆପଣଙ୍କୁ, ଯେତିକି ପାୱାର ଦେଇଥିବ, ସଂଖ୍ୟା ଯେଡ଼େ ବଡ଼ ଥାଉ ନା କାହିଁକି ତାକୁ ଦେଖିବେ ନାହିଁ। ଆପଣଙ୍କୁ ପାୱାର ଯେତିକି ଦେଇଥିବ, ପାୱାରକୁ କ'ଣ କରିବେ? 4ରେ ଡିଭାଇଡ଼ କରିବେ। କେତେରେ ଡିଭାଇଡ଼ କରିବେ ନା 4ରେ ଡିଭାଇଡ଼ କରିବେ। 4 ପଞ୍ଚା 20। ତ 22ରୁ 20 ମାଇନସ୍ ହେଲେ ଆମର କେତେ ଆସୁଛି ନା 2 ଆସୁଛି। ଆପଣଙ୍କର ରିମାଇଣ୍ଡର ଯେତିକି ରହିବ, ରିମାଇଣ୍ଡରକୁ କ'ଣ କରିବେ ନା ଏଠି ୟୁନିଟ୍ ପ୍ଲେସ୍ରେ ଯେତିକି ଥିବ, ତାର ପାୱାର ହେଇଯିବ ସେତିକି। ଦେଖନ୍ତୁ, ଏଠି ୟୁନିଟ୍ ଡିଜିଟ୍ରେ କେତେ ଅଛି? 7 ଟୁ the power, ଏଠି ରିମାଇଣ୍ଡର କେତେ ବାହାରିଲା? 2। 7 to the power 2 ଯେ ହେଉଛି କେତେ? 49। ତ ଆର ୟୁନିଟ୍ ଡିଜିଟ୍ରେ କେତେ ରହିଲା ନା 9। ଯଦି ଏଠି 0 ବାହାରିଥାନ୍ତା, ରିମାଇଣ୍ଡର ଯଦି 0 ବାହାରିଥାନ୍ତା, ତାହେଲେ କ'ଣ କରିଥାନ୍ତେ ନା unit digit to the power 4 କରିଥାନ୍ତେ। ଆଉ 0 ଛଡ଼ା ଯାହା ବି ଆପଣଙ୍କର ଆସିବ, ମାନେ 1ରୁ 9 ପର୍ଯ୍ୟନ୍ତ ଯାହା ବି ଆପଣଙ୍କର ରିମାଇଣ୍ଡର ଆସିବ, ଆପଣ କ'ଣ କରିବେ ନା unit digit to the power ସେତିକି କରିବେ, ତାର ଆନ୍ସର୍ ବାହାର କରିବେ, ତାର ୟୁନିଟ୍ ପ୍ଲେସ୍ରେ ଯେତିକି ରହିବ ଆପଣଙ୍କର ଆନ୍ସର୍ ହେଇଯିବ ସେତିକି। I Hope କି ଆପଣମାନେ ବୁଝିପାରୁଥିବେ। ତ ଯେମିତି ବି ଆପଣ ନିଜେ ନେଇକି ଗୋଟେ କରନ୍ତୁ। ଯେତିକି ଯେଡ଼େ ବଡ଼ ସଂଖ୍ୟା ଥାଉ ନା କାହିଁକି, ସେଥିରେ କିଛି ବି ଆମର କହିବାର ନାହିଁ। କେବଳ ଆପଣ ପାୱାରକୁ ଦେଖିବେ, ପାୱାରକୁ 4 ଦ୍ୱାରା ଡିଭାଇଡ଼ କରିବେ, ରିମାଇଣ୍ଡର ଯେତିକି ବଳିବ, ତାପରେ ୟୁନିଟ୍ ପ୍ଲେସ୍ର ପାୱାର ସେତିକି କରିବେ। ତାର ଆନ୍ସର୍ର ଯେତିକି ବାହାରିବ, ତାର ୟୁନିଟ୍ ପ୍ଲସ୍ ଯେତିକି ହେବ, ସେତିକି ହେଇଯିବ ଆପଣଙ୍କର ଆନ୍ସର୍। ତ ଏଠି ଆପଣଙ୍କର ଆନ୍ସର୍ ହେଇଯିବ କେତେ ନା 9। ତେବେ ଅତଏବ ଏକକ ସ୍ଥାନୀୟ ଅଙ୍କଟି କେତେ ହେବ ନା 9। I Hope କି ଆପଣଙ୍କୁ ଏଇ କ୍ୱେଶ୍ଚିନ୍ସଟି ଭଲ ଭାବରେ ବୁଝା ପଡ଼ିଥିବ। ଆପଣଙ୍କୁ ଯେମିତି ବି କ୍ୱେଶ୍ଚିନ୍ସ ଆସିଲା, ଆପଣ କରିପାରିବେ। କ୍ୱେଶ୍ଚିନ୍ସ ନମ୍ବର 6 ବୁଝିହେଲା? ତ I Hope କି ଛଅଟି କ୍ୱେଶ୍ଚିନ୍ସ ଆପଣ କେମିତି କେଉଁ ପ୍ରୋସେସ୍ରେ ହେଲା ଆପଣ ଭଲ ଭାବରେ ବୁଝିପାରୁଥିବେ, କ୍ୱେଶ୍ଚିନ୍ସ ଗୁଡ଼ାକ ବୁଝିପାରୁଥିବେ। ଯଦି କୌଣସି ଡାଉଟ୍ ଥିବ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଏଇ ମଡ଼େଲର କ୍ୱେଶ୍ଚିନ୍ସ ହିଁ ଆସିବ। କ୍ୱେଶ୍ଚିନ୍ସ ଗୁଡ଼ାକ ଭଲ ଭାବରେ ବୁଝନ୍ତୁ। କେବଳ ନମ୍ବର ଏପଟ ସେପଟ ଥିବ, କିନ୍ତୁ କ୍ୱେଶ୍ଚିନ୍ର ମଡ଼େଲ ସେମ୍ ରହିବ। ତ I Hope କି ଆପଣମାନେ ବୁଝିପାରିଥିବେ। ନିଶ୍ଚିନ୍ତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୁଁ ଆପଣଙ୍କୁ କ୍ଲାସ୍ 10ଥର ଯାହା ବି ସବଜେକ୍ଟ ଅଛି, ସବୁ ସବଜେକ୍ଟ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଯାହା ବି କୋଶ୍ଚିନ୍ସ ଆନ୍ସର୍ ପ୍ଲସ୍ ଥିଓରି, ସବୁ ପାର୍ଟ ଗୁଡ଼ାକ ଆପଣମାନଙ୍କ ସହିତ ବିଟ୍ ବାଇ ବିଟ୍ ପୁରା ସେକ୍ସନରେ ନେଇକି ଆସିବି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ନିଶ୍ଚିନ୍ତ ଭାବରେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। Thank you all of you. Jay Jagannath.